ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ ପାଇଁ ଦୁଇଟି କାଟାଗୋରୀରେ ବିଭକ୍ତ କରାଯାଇଛି। ଗୋଟିଏ ପବ୍ଲିକ, ଅନ୍ୟଟି ପ୍ରାଇଭେଟ୍ ପ୍ରପର୍ଟି। ଏବେ ସୁଦ୍ଧା ଫ୍ରି କିଚେନ୍ ବ୍ୟବସ୍ଥାରେ 2.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ସରିଲାଣି। ପ୍ରାଥମିକ ଆକଳନରେ 500ରୁ ଉର୍ଦ୍ଧ୍ୱ କଚ୍ଚା ଘର ଏବଂ ଗୁହାଳ ନଷ୍ଟ ହୋଇଥିବା ଜଣାପଡ଼ିଛି। 50 ଲକ୍ଷରୁ ଅଧିକ ଟଙ୍କାର ଧାନ ଏବଂ ପରିବା ନଷ୍ଟ ହୋଇଛି। ଏହା ସହିତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ କ୍ଷୟକ୍ଷତିର ଆକଳନ କରୁଛନ୍ତି। ବର୍ତ୍ତମାନ ସୋମବାର ପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରିକି ଜିଲ୍ଲାପାଳମାନେ ସରକାରଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଥିଲା ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରାଥମିକ ସ୍ତରରେ କ୍ଷୟକ୍ଷତିର ଆକଳନ କରାଯାଇଛି। ମାନେ ଜିଲ୍ଲାରେ କେତେ ସଂଖ୍ୟକ ଲୋକ ପ୍ରଭାବିତ ହୋଇଛନ୍ତି, କେଉଁ କେଉଁ ଦିଗ ଉପରେ ଅଧିକ କ୍ଷୟକ୍ଷତି ହୋଇଛି ତାର ପ୍ରାଥମିକ ଆକଳନ କରାଯାଇଛି। ଏବେ ବି ଲୋକ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। 500ରୁ ଉର୍ଦ୍ଧ୍ୱ କଚ୍ଚା ଘର ଏବଂ ଗୁହାଳ ଭାଙ୍ଗିଥିବା ପ୍ରାଥମିକ ସ୍ତରରେ ଆକଳନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କୁ ଏ ସମ୍ପର୍କିତ ରିପୋର୍ଟ ଦିଆଯିବ, ଯାହାଦ୍ୱାରା ସ୍ଥାନୀୟ ଲୋକମାନଙ୍କୁ କ୍ଷତିପୂରଣ ମିଳିପାରିବ। ଏବଂ ଜିଲ୍ଲା ପ୍ରଶାସନକୁ ବା ଜିଲ୍ଲାପାଳମାନଙ୍କୁ କୁହାଯାଇଥିଲା ସୋମବାର ପର୍ଯ୍ୟନ୍ତ ସେମାନେ କ୍ଷୟକ୍ଷତିର ଆକଳନ କରିକି ରିପୋର୍ଟ ଦେବେ। ଏବଂ ପ୍ରାଥମିକ ଆକଳନ ବର୍ତ୍ତମାନ ଧୀରେ ଧୀରେ ସମସ୍ତ ଜିଲ୍ଲାମାନଙ୍କର ସାମ୍ନାକୁ ଆସୁଛି। ଯେହେତୁ ବାତ୍ୟା ପରେ ପରେ ଯେଉଁ ବନ୍ୟାର ସ୍ଥିତି ତିଆରି ହେଲା, ତାହାଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଥିଲା, ଅନେକ ଲୋକଙ୍କର ଘର ଭାଙ୍ଗିଥିଲା ଏବଂ ତାରି ଭିତରେ ଯେଉଁ ଲୋକ ବସବାସ କରୁଥିଲେ, ଆମେ କହିପାରିବା ସେହି ଅଞ୍ଚଳରେ ପାଖାପାଖି ତଳି ଅଞ୍ଚଳରେ ସେମାନେ ଅଧିକରୁ ଅଧିକ ପ୍ରଭାବିତ ହୋଇଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଡିଟେଲରେ କହିବେ ପ୍ରଭାତ ଆମକୁ, ପ୍ରାଥମିକ ଆକଳନ କ'ଣ ସବୁ କରାଯାଇଛି କ୍ଷୟକ୍ଷତିର ଜିଲ୍ଲା ପ୍ରଶାସନ ତରଫରୁ ବନ୍ୟା ସ୍ଥିତିକୁ ନେଇକି?
ଦେଖନ୍ତୁ, ବାତ୍ୟା ଏଫ ତ ଚାଲିଯାଇଛି, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ଅଧିକ କଷ୍ଟଦାୟକ ହେଇଛି। କାହିଁକିନା ଯେହେତୁ ବର୍ଷାର ପରିମାଣ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ଅଧିକ ଥିଲା ଏବଂ ଆଭରେଜ 220 ଥିଲେ ମଧ୍ୟ କେବଳ ରାଜନଗର ମହାକାଳପଡ଼ା ଅଞ୍ଚଳରେ, ବିଶେଷ କରି ରାଜନଗର ଅଞ୍ଚଳରେ 420ରୁ ଉର୍ଦ୍ଧ୍ୱ ଏମ୍ଏମ୍ ବର୍ଷା ହେଇଥିଲା। ତେଣୁ ବର୍ତ୍ତମାନ ଦୁର୍ଦ୍ଦଶା ବହୁତ ଅଧିକ ବଢିଯାଇଛି। କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲା ପ୍ରଶାସନ ତାକୁ ଦୁଇଟି ପାର୍ଟରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ପ୍ରାଇଭେଟ, ଗୋଟେ ପବ୍ଲିକ। ପବ୍ଲିକ ସମ୍ପତ୍ତି ଯାହା ନଷ୍ଟ ହେଇଛି ସେ ପାର୍ଟରେ ରହିଛି କଚ୍ଚା ଘର କୁହନ୍ତୁ, ଚାଷ କଥା କୁହନ୍ତୁ, ଗାଈଗୋରୁ କଥା କୁହନ୍ତୁ, ଏସବୁ ପବ୍ଲିକ ପାର୍ଟରେ। ପ୍ରାଇଭେଟ ପାର୍ଟରେ ରହୁଛି ଗୋଟେ ବ୍ୟକ୍ତିଙ୍କର ଯାହା ସବୁ ଚଳିବା ପାଇଁ ଅଛି। କିନ୍ତୁ ତାପରେ ଯଦି କହିବା ପବ୍ଲିକ ପାର୍ଟ, ସେ ରାସ୍ତାଘାଟ ଏସବୁ ଉପରେ ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ଚେୟାରମ୍ୟାନ। ଯୋଉ ଡିଆରଡିଏ ଅଫିସରୁ ଏସବୁ ଆକଳନ କରାଯାଉଛି ଏବଂ ଆକଳନ କରି ସେମାନଙ୍କୁ ଅର୍ଥ ଦିଆଯିବ, ସେମାନଙ୍କୁ ଯାହା ଆରଆଇ ମାନେ ରିପୋର୍ଟ ଦେବେ ତା ଉପରେ ତର୍ଜମା କରିବେ। ଜିଲ୍ଲାପାଳଙ୍କ ସହିତ ଡିଆରଡିଏ ଅଫିସ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ ସବୁବେଳେ ତର୍ଜମା କରିଥାନ୍ତି। ତେଣୁ ଆପଣଙ୍କୁ ସ୍ୱାଗତ ଯେ କଣ କହିବେ, କେତେ ଆକଳନ ବର୍ତ୍ତମାନ ଚାଲିଛି ଏ ଯୋଉ ବାତ୍ୟା ପରେ?
ନିଶ୍ଚିତ ରୂପେ ଏହା ଏକ ବଡ଼ କ୍ଷତି ଆଣିକି ପହଞ୍ଚେଇଛି, ବିଶେଷ କରି ରାଜନଗର ଏବଂ ମହାକାଳପଡ଼ା ଉପରେ। ତାର ଆକଳନ ବର୍ତ୍ତମାନ ଆମ ଜିଲ୍ଲା ପ୍ରଶାସନ ଆଗେଇ ନେଇ ଚାଲିଛି। ପ୍ରଥମ ଫେଜରେ ଆମ ପାଖକୁ ଯେତିକି ଆକଳନ ଆସିଥିଲା, ବର୍ତ୍ତମାନ ସୋମବାର ସୁଦ୍ଧା ଆଉ କିଛି ଆକଳନ ଆମ ପଦାଧିକାରୀ ବନ୍ଧୁମାନେ ଆଣିକି ଦେବେ। ତାକୁ ଆମେ ନିଶ୍ଚିତ ରୂପେ ଗଭର୍ଣ୍ଣମେଣ୍ଟକୁ ପ୍ରଡ୍ୟୁସ କରିବୁ। ଆଉ କ୍ଷୟକ୍ଷତିର ଅବସ୍ଥା ଆଉ କ୍ଷୟକ୍ଷତିର ଅବସ୍ଥା
ଏବେ କଚ୍ଚା ଘର କେତେ ଭାଙ୍ଗିଛି? ଏବେ କଚ୍ଚା ଘର କେତେ ଭାଙ୍ଗିଛି ଏବଂ ଲୋକମାନଙ୍କର କଣ କ୍ଷତି ହେଇଛି?
ଶୁଣନ୍ତୁ, ଯେତିକି ବର୍ଷା ହେଇଥିଲା 420 ମିଲିମିଟରରୁ ଅଧିକା ରାଜନଗରରେ, ନିଶ୍ଚିତ ରୂପେ ସେ ବର୍ଷା ପାଣି ରହିକି ବର୍ତ୍ତମାନ କଚ୍ଚା ଘର ଗୁଡ଼ା ସବୁ ଭାଙ୍ଗି ଯାଉଛି। କିନ୍ତୁ ଆକଳନ ଆମେ ଏପର୍ଯ୍ୟନ୍ତ କରିପାରିନୁ। ବର୍ତ୍ତମାନ ଆକଳନ କରିବା ସ୍ଥିତିକୁ ଆସିଛୁ। ପାଣି ତ କମିନି। ଯେତିକି ପାଣି ଆପଣ ଦେଖିବେ ରାଜନଗର, ରଙ୍ଗୀନ, ତାଲଚୁଆ ଏବଂ ବାଘମାରି ଆଉ ଆପଣଙ୍କର ଜମ୍ବୁ, ଯେତିକି ଦେଖିବେ ଆପଣ ପାଣି ମାଡ଼ିକି ରହିଛି, ସେ ଆସ୍ତେ ଆସ୍ତେ କଚା ଘର ମୂଳକୁ ଯାଇକି ସେ କଚା ଘରକୁ ଭାଙ୍ଗି ପକାଉଛି। ତାର ଆକଳନ କରିବା ଆମ ପାଖେ ବର୍ତ୍ତମାନ ସମ୍ଭବପର ହେଉନି। ସମ୍ପୂର୍ଣ୍ଣ ରୂପେ ଆକଳନ ଆମକୁ ଆହୁରି ଗୋଟେ ଦିନ 2 ଦିନ ଟାଇମ୍ ଲାଗିବ। ତାପରେ
ଆନୁମାନିକ ଆକଳନ ଏବେ କେତେ ହେଲାଣି ପୁରା ପବ୍ଲିକ ଆଉ ପ୍ରାଇଭେଟ ସବୁ ସମ୍ପତ୍ତିକୁ?
ପବ୍ଲିକ ପ୍ରାଇଭେଟ ସମ୍ପତ୍ତିକୁ ଆକଳନ କଲେ ହାରାହାରି 60ରୁ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଯେତିକି ଆମର ନଷ୍ଟ ହେଇଛି। ପନିପରିବା ଚାଷ ହେଉ କି ଜମିବାଡ଼ିର କ୍ଷୟକ୍ଷତି ହେଉ, ଯାହା ଆମର ନଷ୍ଟ ହେଇଛି, ଏ ସମ୍ପତ୍ତିର ମୂଲ୍ୟକୁ ଆମେ ଆକଳନ କରିକି ଆପଣମାନଙ୍କୁ ଜଣାଇବୁ।
ଆଉ ଗୋଟେ ପାର୍ଟ ହେଉଛି ଲାଇନ୍ ଡିପାର୍ଟମେଣ୍ଟ, ବିଶେଷ କରି ସେ ଅଞ୍ଚଳରେ ସାଲାଇନ୍ ଡିପାର୍ଟମେଣ୍ଟ ରହିଛି ଏବଂ ଅନ୍ୟ ଡିପାର୍ଟମେଣ୍ଟ ସବୁ ରହିଛି, ତାହାର ଆକଳନ ପାଖାପାଖି 100-200 କୋଟିରୁ ଅଧିକ ହେଉଛି, ତା ଉପରେ କେମିତି ନଜର ରଖାଯାଉଛି?
ନିଶ୍ଚିତ ରୂପେ ତା ଆକଳନ ବିଦ୍ୟୁତ କର୍ମଚାରୀଙ୍କ ଆକଳନ ହେଉ କି ସାଲାଇନ୍ ଡିପାର୍ଟମେଣ୍ଟ ହେଉ, ଇରିଗେସନ ଡିପାର୍ଟମେଣ୍ଟ ହେଉ, ଆର୍ ଡି।
ବିଲକୁଲ ପ୍ରଭାତ, ବାତ୍ୟା ସିନା ଗଲା କିନ୍ତୁ ଲୋକମାନଙ୍କ ପାଇଁ ଦୁର୍ଦ୍ଦଶା ଛାଡ଼ିଗଲା ବୋଲି କୁହାଯାଇପାରିବ। ତଳି ଅଞ୍ଚଳର ଲୋକ ବର୍ତ୍ତମାନ ବି ଅନେକ ପାଣି ଘେରରେ ଅଛନ୍ତି, ଅନେକ ଲୋକଙ୍କର ଘର ଭାଙ୍ଗି ଯାଇଛି ଏବଂ ଏହି ଘରକୁ ସଜାଡ଼ିବାକୁ ଲୋକ ଉଦ୍ୟମ କରୁଛନ୍ତି। ଏଭଳି ସ୍ଥିତିରେ ପ୍ରଶାସନିକ ସ୍ତରରେ କ୍ଷୟକ୍ଷତି ଆକଳନ କରିକି ସରକାରଙ୍କୁ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ଅଧିକ ସୂଚନା ପାଇଁ।